ଭବିଷ୍ୟତରେ କ'ଣ ହେବା ପାଇଁ ଚାହିଁବୁ?
ମୁଁ ବଡ଼ ହେଲେ ଜଣେ ଶିକ୍ଷକ ହେବି।
ବହୁତ ବହୁତ ଧନ୍ୟବାଦ। All the best, Rudra.
Ganjam ଜିଲ୍ଲାସ୍ତରୀୟ ଚତୁର୍ଥ ପର୍ଯ୍ୟାୟରେ 149 ଗୋଟି ଉଚ୍ଚ ବିଦ୍ୟାଳୟର 5T ଅନ୍ତର୍ଗତ ରୂପାନ୍ତରୀକରଣରେ ଦିଗପହଣ୍ଡି ବ୍ଲକ ସ୍ଥିତ ଆମ ପଦ୍ମନାଭପୁର ନୋଡ଼ାଲ ଉଚ୍ଚ ବିଦ୍ୟାଳୟକୁ ସାମିଲ କରିଥିବାରୁ ମୁଁ ଦଶମ ଶ୍ରେଣୀର ଛାତ୍ର ରୁଦ୍ରପ୍ରସାଦ ସାହୁ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5T ଅଧ୍ୟକ୍ଷ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏହି ରୂପାନ୍ତରୀକରଣ କାର୍ଯ୍ୟ ପୂର୍ବରୁ ମୋ ମନରେ ଗୋଟିଏ ଧାରଣା ଥିଲା ଯେ ଉନ୍ନତ ଭିତ୍ତିଭୂମି ପାଇଁ ଶିକ୍ଷା କେବଳ ଧନୀ ଶ୍ରେଣୀର ପିଲାଙ୍କ ପାଇଁ ସମ୍ଭବ। କିନ୍ତୁ ଏହି ଭୁଲ ଧାରଣାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ବର୍ତ୍ତମାନ ଆମ ବିଦ୍ୟାଳୟରେ smart classroom, e library, modern science laboratory, ଉନ୍ନତ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଓ କ୍ରୀଡ଼ା ଭିତ୍ତିଭୂମିକୁ ଦେଖିଲେ ଆମକୁ ଅତ୍ୟନ୍ତ ଗର୍ବ ଲାଗୁଛି ଏବଂ ପାଠ ପଢ଼ିବାକୁ ବହୁତ ଇଚ୍ଛା ଲାଗୁଛି। ଆମ 5T ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍କୁ ଇଣ୍ଟରନେଟ୍ ସଂଯୋଗ କରାଯାଇ ଡିଜିଟାଲ ଇଣ୍ଟରାକ୍ଟିଭ୍ ବୋର୍ଡ଼ ଓ ବୈଜ୍ଞାନିକ ପ୍ରୟୋଗଶାଳାରେ ଇଣ୍ଟରାକ୍ଟିଭ୍ ପିରିୟଡ଼ିକ୍ ଟେବୁଲ୍ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିଛି। ବିଶେଷତଃ AR ଓ VR ମାଧ୍ୟମରେ ଆମେ ଆମର ଶିକ୍ଷା ପଦ୍ଧତିକି ଅତ୍ୟନ୍ତ ସରଳ ଭାବରେ ବୁଝିପାରୁଛୁ ଏବଂ ପାଠ୍ୟକ୍ରମକୁ 3D ମାଧ୍ୟମରେ ଦେଖି ପାଠକୁ ସହଜରେ ବୁଝିବା ସହ ପାଠପଢ଼ାର ମଜା ବି ନେଇପାରୁଛୁ। ଏହି ରୂପାନ୍ତରିତ ପରିବେଶ ଯୋଗୁଁ ବିଦ୍ୟାଳୟ ଛୁଟି ପରେ ମଧ୍ୟ ଆମକୁ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ହେଉଛି। ଏହିସବୁ କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5T ଅଧ୍ୟକ୍ଷ ମହୋଦୟଙ୍କ ପାଇଁ ସମ୍ଭବ ହୋଇଛି। ଏହି ଶୁଭ ଅବସରରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଆଉ ଥରେ ଧନ୍ୟବାଦ ଜଣାଇ ଶପଥ କରୁଅଛୁ ଯେ ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସ୍ୱପ୍ନ, ଆମେ ପଢ଼ିବୁ, ବଢ଼ିବୁ, ଆମ ଓଡ଼ିଶାର ନାଁ ରଖିବୁ, ଏହାକୁ ସାକାର କରିବୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ରୁଦ୍ର, ତୁମେ ବହୁତ ଭଲ କହିଲୁ। ଭବିଷ୍ୟତରେ କ'ଣ ହେବା ପାଇଁ ଚାହିଁବୁ?
ମୁଁ ବଡ଼ ହେଲେ ଜଣେ ଶିକ୍ଷକ ହେବି।
ବହୁତ ବହୁତ ଧନ୍ୟବାଦ। All the best, Rudra.